Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ସବୁଜ ବିଶ୍ୱ ଅଭିଯାନରେ ସାମିଲ କଲେ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି। ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ ବୃଦ୍ଧି, ବାୟୁ, ଜଳ, ମୃତ୍ତିକା ଆଦିକୁ ପ୍ରଦୂଷଣମୁକ୍ତ କରିବା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପ୍ରୟାସ ଆରମ୍ଭ କରିଛନ୍ତି। ଆଗାମୀ 17 ତାରିଖରେ କୋଣାର୍କଠାରେ ଭୁବନେଶ୍ୱରର ଖ୍ୟାତିନାମା ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସବୁଜ ଯୁଦ୍ଧ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗ୍ରୀନ୍ ରାଲି, ଚନ୍ଦ୍ରଭାଗା ବେଳାଭୂମି ସଫେଇ ଓ ବାଲୁଖଣ୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଖ୍ୟାତିନାମା କଳାକାର, ନେତା, କଣ୍ଠଶିଳ୍ପୀ, ସମାଜସେବୀ ଓ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେବେ। ଏଥିନେଇ ଆଜି ବୁଧବାର କୋଣାର୍କ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆଜି ବିଶ୍ୱରେ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ହେଇଛି, ମଣିଷ ଜୀବନ ଆଜି ଦୁର୍ବିସହ ହେଇଛି, ତେଣୁ ଆକୁ ରକ୍ଷା କରିବା ପାଇଁ ହେଲେ ସବୁଠାରୁ ବଡ଼ ଉପାୟ ହେଉଛି ବ୍ୟାପକ ବୃକ୍ଷରୋପଣ କରିବା ଏବଂ ସବୁଜମୟ ପୃଥିବୀ ସୃଷ୍ଟି କରିବା ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ।
ବର୍ତ୍ତମାନ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ବୃଦ୍ଧି ଏବଂ ବାୟୁ, ଜଳ, ମୃତ୍ତିକା ଆଦିର ପ୍ରଦୂଷଣ ସମଗ୍ର ବିଶ୍ୱ ଆଗରେ ଏକ ସଙ୍କଟ ହୋଇ ଠିଆ ହୋଇଛି। ବିଶ୍ୱର କୋଣ ଅନୁକୋଣରେ ଏଥିପାଇଁ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେବା ସହିତ ଅଦିନିଆ ଝଡ଼, ବର୍ଷା ଏସବୁ ଦ୍ୱାରା ସାଧାରଣ ଲୋକେ ବହୁମାତ୍ରାରେ ଆକ୍ରାନ୍ତ। ବାୟୁମଣ୍ଡଳ ବିଷାକ୍ତ ପାଇଁ ଅକ୍ସିଜେନ୍ ଥଳି ଧରି ଲୋକେ ବୁଲିବା ଆରମ୍ଭ କଲେଣି। ଏଥିପାଇଁ ବିଶ୍ୱକୁ ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଅଧିବାସୀଙ୍କୁ ସାମିଲ କରି ଓଡ଼ିଆମାନଙ୍କ ପକ୍ଷରୁ ସବୁଜ ବିଶ୍ୱ ଆମର ସଂକଳ୍ପ ନାମକ ଏକ କାର୍ଯ୍ୟକ୍ରମ 17 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ କୋଣାର୍କରୁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଆରମ୍ଭ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।